ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। 2025 ମସିହାରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ବାବୁ ଦେଖନ୍ତୁ, ଆମର ଗାଧେଇକିରି ଧୋତି ପିନ୍ଧୁଛନ୍ତି, ତାଙ୍କର ରେଡି ହଉଛନ୍ତି ପୂଜା ପାଇଁ। ତମେ କଣ କିଛି କହିବ ବା?
ଲେଟ୍ ହେଲାଣି। ନ୍ୟୁ ଇୟର ସାଙ୍ଗମାନେ, ଆପଣମାନେ ଭଲ ରୁହନ୍ତୁ।
ତାଙ୍କୁ ଶୀତ ଲାଗୁଛି, ସେଥିପାଇଁ ଦେଖନ୍ତୁ ମୁଁ ଉଠି ଆସିକି ଆମର ମୁଁ ହଁ, ଆମର ବି ଚନ୍ଦନ ଉଠି ଆସିଛି।
ଆଣେ ଧରି ନେଇଛି।
ଚନ୍ଦନ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଜଣେଇ ଦିଅ, ମୁହଁ ଧୋଇକି ସେ ଆସିଲା।
ସାଙ୍ଗମାନେ, ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ଗୁଡୁ ଆଉ ରାନୀ ଶୋଇଛନ୍ତି। ରାନୀ।
ବାଇ ବାଇ, ମୁହଁ ଦେଖାଇ ମିଛ।
ଗୁଡୁ।
ଏଇ ଦେଖାଇ, ଏଇ ଦେଖାଇ।
ଘୁଡେଇ ଦେ ତାକୁ, ଘୁଡେଇ ଦେ, ଘୁଡେଇ ଦେ। ସେ ଶୋଇଥାନ୍ତୁ। ଦୋକାନ ଯାଇକି ଆମର ଭାଇ ଭଉଣୀ ତିନି ଜଣ ଯାଇକି କୁରକୁରି ଧରିକି ଚାଲି ଆସିଲେ। ଚକୋଲେଟ କି ଚକୋଲେଟ ସେଟା? ପଲ୍ସ। ହଉ ଯା, ସେଠି ବସିକି ଖାଇଦବ ଯା। ମୁଁ ଯାଉଛି ଫଟାଫଟ ଲୁଗା କପଡ଼ା ସବୁ କାଚି କୁଚି ଆସେ। ଟାଇମ୍ ହେଇଗଲାଣି ଏଖୁଣି 7ଟା। କୁହୁଡ଼ା ଅଛି। ବାବା ବସିଗଲେ ତିନି ଜଣ। କଣ ହେଇଛି?
ରାନୀ କହି ନାହିଁ।
ସାଙ୍ଗମାନେ, ହାପି ନ୍ୟୁ ଇୟର।
ମୁଁ କହିସାରିଛି।
ବଳରାମ ସୁଭଦ୍ରା, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର। ସମଗ୍ର ପୃଥିବୀବାସୀଙ୍କୁ 2025 ମସିହାରେ ଭଲରେ ରଖନ୍ତୁ। ଆଉ ଏଠି ଆମର ଚାଲିଛି ପୂଜା। ଆମ ଚନ୍ଦନ ଦେଖନ୍ତୁ, କେତେ ସୁନ୍ଦର ସିଂହାସନ ସଜେଇ ଦେଇଛି ଆଉ ଠାକୁରଙ୍କୁ ବି ସଜେଇ ଦେଇଛି। ଶୀଘ୍ର ଭୋଗ ଚଢ଼େଇ ଦେଇକି ଆ। ରାନୀ, ରାନୀ ରେ, ଆସେ ଆସେ, ଗାଧେଇବୁ ଆ। ଶୀଘ୍ର ଆସ, ଗାଧେଇ ପଡ଼ିବ। ଗୁଡୁ, ଆସ ଆସ, ଗାଧେଇବୁ ଆ। ଫୁଲେଇ ଆମର ତା ନନା ଗେଞ୍ଜି ପିନ୍ଧିଛି ଫୁଲେଇ। ଚାଲ ଶୀଘ୍ର ଚାଲ, ତ ଗାଧେଇ ଦେମି। ଘରକୁ ଦେଖନ୍ତୁ ଟିକେ କିରକମ ସେ କରୁଛି ସେ। ଶୀତ ଦିନ କାହିଁକି ସବୁଦିନ ମଥା ଧୋଉଛୁ କାହିଁକି? ଓ ହେଇଛି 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 ହେଇଛି, ଶୁଖିଲାନି ନା ବଗ ଢୁକୁନା ବାବା ବାବା। ଓ ହେଇଛି। ଆଉ ତୁ ମ୍ୟାଡ଼ାମ କଣ କରୁଛୁ ଏଠି? ମ୍ୟାଡ଼ାମଙ୍କର ଦେଖନ୍ତୁ କଣ ଲେଖିଛି ଏଠି ରାନୀ। ଗାଧେଇକି ଆସିକି ସଜ ହବ କଣ, ମୁଁ ତା ମଥା କୁଣ୍ଢେଇ ଦେନି, ମେହେନ୍ଦିଟାକୁ ପାଇ ଯାଇକିରି ଧରିକି ପଳେଇ ଆସିଲା। ମଥା ଦେଖାନି, ଟିକିଲି ପିନ୍ଧୁଛୁ ନା? ତ ନାଁ ଲେଖିଛୁ ନା କଣ ଲୋ ଏଠି? ଏ ତ ନାଁ ଲେଖିଛୁ ନା କଣ?
ତ ମୁଁ ଏବେ ଚାଲି ଆସିଲି ସାଙ୍ଗମାନେ, ଦେଖନ୍ତୁ, ରୋଷେଇ କରିବା ପାଇଁ। ଆମର ରୋଷେଇ ସରିଯାଇଛି, ମାନେ ନିରାମ ତରକାରୀ ଭାତ ସବୁ ହେଇସାରିଛି। ଆଉ ମାଂସଟା ହେଇଗଲେ ଆମର ରୋଷେଇ ହେଇଯିବ କମ୍ପ୍ଲିଟ୍। ଆଉ ସାଙ୍ଗମାନେ, ମୁଁ ଆମ ବାଡ଼ିରୁ ଆଜି ଖୁମା ଆଳୁ ଖୋଳିମି। ପ୍ରଥମ ଥର ପାଇଁ ଖୁମା ଆଳୁ ଖୋଳିମି। ଖୋଳିଥିନି ଖୁମା ଆଳୁ, ଆଉ ଥିଲାନି ଶାବୁଳ। ଆମର ଶାବୁଳ ଆସିଛି, ମୁଁ ଏବେ ଯିମି ଖୋଳିବା ପାଇଁ। ଆଉ ୟାକୁ ଏବେ ଢାଙ୍କି ଦେଇକି ଏବେ ଯିବା। ଚାଲନ୍ତୁ ଦେଖିବା ଆମର ଖୁମା ଆଳୁ କେତେ ବାହାରୁଛି ଆଉ ପିଲାମାନେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ।
ମୁଁ ସିଙ୍ଗଡ଼ା କରିବି, ସିଙ୍ଗଡ଼ା।
କଣ ହେଇଛି?
ସିଙ୍ଗଡ଼ା କରିବି।
କଣ ଚାଲିଛି ବେ ଇଏ ତମର?
ଆମର ରୋଷେଇ ଖେଳ କରୁଛୁ।
ଏ କଣ ଚୁଲି?
ରାନୀ।
ମୁଁ କରିଛି।
ରାନୀ।
କଣ?
ମୁଁ କରିଛି।
କୋଉଟା?
ଏଇ ତିନି ଜଣଙ୍କର।
ବାବା, ତିନି ଜଣଙ୍କର ତୁ ତିନିଟା ଚୁଲି କରୁଛୁ?
ମୋର ଫାଷ୍ଟ କରିଦେନି, ଶୁଖିଗଲା ପରେ ତାପରେ ଏକ ଦି ଜଣ କରିଦେଲି।
ତମେ ତିନି ଜଣ ଗାଧେଇକି ଆସିଲ ନା? ଗାଧେଇକି ପରିଷ୍କାର ହେଇକି ଦିହ ଫିହ ପରିଷ୍କାର କରିକି ଆସିକି ଏଠି ବାଲି ମାଟି ଧରିକିରି ଚୁଲି। ବାବା, ତିନି ଜଣ ତିନିଟା କରିକି ଆଉ ଗୋଟେ ପାଇଲାନି, ମୋ କାନ ଫୁଲ ଖୋଳ ନେଇ ଆସିକି।
ନାଇଁ, ଦେଖିଯାଅ, ଦେଖିଯାଅ, ଦେଖିଯାଅ।
କଣ ଲୋ ଇଏ କଣ ଲୋ?
ମିଠା।
ଓ ମା, ମିଠା ଏଠି ଢଙ୍କା ହେଇକି ରହିଛି। କି ମିଠା ଲୋ?
ରସଗୋଲା।
ମା।
ଯାହା ଚାହିଁବ ତାର ସବୁ।
ହଁ।
ହଉଛି 50 ଟଙ୍କା ଦିଟା ମାଛ, ଆଉ ହଉଛି 10 ପିସ୍ ମିଳିବ 100 ଟଙ୍କାର ଯୋଉ ମାଂସ ଭାତ।
ଏଟା କ'ଣ ସବୁ ରହିଛି? କ'ଣ ସେଟା ଲୋ? ହେଇଲୋ, ମୋ ଝିଅ ମୋ ପାଇଁ ପ୍ଲେଟ୍ର କ'ଣ ଲୋ ଏଟା?
ଏଟା ବିସ୍କୁଟ ଆଉ ଚା।
ଚା ବିସ୍କୁଟ।
କାରଣ ତାଙ୍କର ଟିଫିନ, ମୋର ହୋଟେଲ।
ହଉ ହଉ, ରଖ ସେଇଠି, ଚା ଟିକେ ଥଣ୍ଡା ହଉ। ତୋର କାହିଁ କି ଆଇଟମ କାହିଁ ତୋର?
ମାଂସ।
ମାଂସ।
ଦେଖ, ସତରେ ମୁଁ କରିଦେବି।
ଏ କ'ଣ ଲୋ ଝିଅ? ଆଁ?
ରସଗୋଲା।
ମୁଁ ଚିକେନ କରିବି।
ଦେଖନ୍ତୁ, ଏଇଠି ଆମର ଖୁମ ଆଳୁ ହେଇଛି। ଶାବୁଳ ନଥିଲା, ସେଥିପାଇଁ କି ମାନେ କତାରେ ଖୋଳା ହେଇଥିଲା, ଆଉ ଏଟା ଖୋଳା ହେଇନାହିଁ। ଦେଖିବା କେତେ କ'ଣ ବାହାରୁଛି, ଖୋଳିବା। ଏଠି ତାର ମାନେ ଭାଙ୍ଗିକି ରହିଯାଇଛି। ଦେଖନ୍ତୁ, ଏଠି ଅଛି, ଏଠି ଆଳୁଟା ଅଛି, ଶୁଖି ଯାଇଛି। ଦେଖନ୍ତୁ।
ମା ଏବାର ଖୋଳୁଛନ୍ତି।
ଖୁମ୍ବ ଆଳୁ ଖୋଳିଆ, ଦେଖିବା କେତେ ବାହାରୁଛି। ଖୁମାଲଟା ଟିକେ ଖୋଲିଦବା, ଆସୁନ। ମାଲୁ ଏ ପଶି ଯାଇଛି, ବାହାରୁନି। ବାଡ଼ିରୁ ନେଇ ଆସିନି ଏତିକି ଖୁମ ଆଳୁ ଖୋଳିକି ଦେଖନ୍ତୁ, ଭାଙ୍ଗିକି ଆମର ଖଣ୍ଡ ଖଣ୍ଡ ପିସ୍ ପିସ୍ ହେଇଗଲା ନାଲା ଖୁମ ଆଳୁ। ଏଠି ସେଦିନ ଖୋଳିଥିନୁ, ଏଠି ଖଣ୍ଡେ ଭାଙ୍ଗି ଯାଇଥିଲା ଏଡ଼ି ବଟେ। ଆଉ ଏଟାକୁ ଆଜି ଦି ଖଣ୍ଡ କରିକି କାଢ଼ି ଆଣିନି ଦେଖନ୍ତୁ। ଆଉ ଏଟା ବି ଦି ଖଣ୍ଡ ହେଇଯାଇଛି, ଏଟା ବି ଦି ଖଣ୍ଡ ହେଇଯାଇଛି, ସବୁ ଦି ଖଣ୍ଡ ଦି ଖଣ୍ଡ ହେଇଯାଇଛି। ଆମର ବହୁତ ବଡ଼ ବଡ଼ ଆଳୁ ବାହାରିଛି। ଆଉ ମୁଁ ଖୋଲି ପାରିଲିନି ତ ମୁଁ କହିନି ଯାଇ ଟିକେ ଖୋଲିଲନି ତମେ।
ବୁଝିଲ, କହିଲା ଆପଣ 2016 ମସିହାରେ ଗାଡ଼ି ନେଇଥିଲେ ନା? ମୁଁ କହିଲି ହଁ। ନା, ଗାଡ଼ି ଏକ୍ସଚେଞ୍ଜ କରିବ ନା, ବୁଝିଲ? ମୁଁ କହିଲି କେମିତି କ'ଣ ଡିସକାଉଣ୍ଟ? କହିଲି ଗାଡ଼ି କଣ୍ଡିସନ ଦେଖି। ମୁଁ କହିଲି ମୋର କଣ୍ଡିସନ ପୁରା ନୂଆ ଭଳିଆ ଅଛି।
କି ଆମର ଏକ୍ସଚେଞ୍ଜ କଣ ପାଇଁ କରିବୁ?
ମୁଁ କହିଲି, ବର୍ତ୍ତମାନ ନୂଆ କେତେ ପଡୁଛି? କହିଲା ଲକ୍ଷେ ଟଙ୍କା ପଡୁଛି, ବୁଝିଲ? ମୁଁ କହିଲି ମୋର ଏକ୍ସଚେଞ୍ଜ କରିମିନି, କହିନି, ସେ ରଖିଥିଲା।
ହଁ, କି ରେ, 3ଟା ବାଜିଗଲାଣି, ମୁଁ ଶୋଇ ପଡୁଛି ହେଲା। 4ଟା ବେଳକୁ ଉଠିମି, ତମେ ରାନ୍ଧି ରୁନ୍ଧି ରଖ। ଆଜି ଚାଲି ଆସିଛି ବାଳିଆ ମାଛ ତିନୋଟି, ଆଉ ଏଠି ଦେଖନ୍ତୁ ରହିଛି ଗୋଟିଏ ଚିଙ୍ଗୁଡ଼ି ଆଉ ଗୋଟେ କରାଣ୍ଡି, ଗୋଟେ ବାଲକିରା ଆଉ ଚାରିଟା କରାଣ୍ଡି। ଦେଖନ୍ତୁ, ବାଳିଆ ମାଛ ତରକାରୀ ଆଜି ଆମର ହବ। କେଉଁମାନେ ବାଳିଆ ମାଛ ଖାଇବାକୁ ଭଲ ପାଅ?
ଚିଙ୍ଗୁଡ଼ି ଅଛି।
ଖାଇବୁ ତୁ ରାନୀ?
ମୁଁ ଖାଇବି। ନା, ବଡ ଚିଙ୍ଗୁଡ଼ି ଯୋଉ ମା ଖାଆନ୍ତିନି ନା, ବାଟ ଚିଙ୍ଗୁଡ଼ି, ସେଇ ଚିଙ୍ଗୁଡ଼ି।
ବାଟା ଚିଙ୍ଗୁଡ଼ି ନା ତାଟର ଚିଙ୍ଗୁଡ଼ି?
ଚାଟର ଚିଙ୍ଗୁଡ଼ି ଛୋଟିଆଟେ।
ହଁ, ଆଉ ଠିକ ଅଛି, ତମେ ପାଠ ପଢ। ଦେଖନ୍ତୁ ସାଙ୍ଗମାନେ, ଆମର ଭାଇ ଭଉଣୀଙ୍କର କମ୍ପିଟିସନ ଚାଲିଛି, ଆର୍ଟ କମ୍ପିଟିସନ। 10 ମିନିଟ୍ ଟାଇମର ଦିଆହେଇଛି। ପ୍ରଥମେ ଆଙ୍କୁଛନ୍ତି ଆମର, ତା ନାଁ ଲେଖିଦେଇଛି ସେ ଦୀପକ କୁମାର ମିଶ୍ର। ସେ ଏଇ ଝୋଟି ଚିତାର କମ୍ପିଟିସନ ଚାଲିଛି। ଆମ ଚନ୍ଦନ କାଟିଛି ଏଇଟା ନା କ'ଣ? ଏଁ, କେମିତି ଲାଗୁଛି ଆମ ଚନ୍ଦନର ଝୋଟି? ଆଉ ତିନି ଜଣ ଯାକ କାଟିବେ। ୟା ପରେ କିଏ କାଟିବ? ତୁ କାଟିବୁ? ରାନୀ କାଟିବ। ଦେଖିବା ରାନୀର ବି ଆର୍ଟ କେମିତି ଲାଗୁଛି ଆମର।
ଦେଖନ୍ତୁ, 10 ମିନିଟର ମେହନତର ଫଳ।
ଦେଖନ୍ତୁ ସାଙ୍ଗମାନେ, ଆମ ଚନ୍ଦନ ଆଙ୍କି ଦେଇଛି ତାର ଝୋଟି ଚିତା। କେମିତି ଲାଗୁଛି ଆପଣମାନଙ୍କୁ ଦେଖନ୍ତୁ। ରାନୀ ଆମର ଷ୍ଟାର୍ଟ କରିଦେଲେଣି ଝୋଟି ଚିତା। ଦେଖନ୍ତୁ, ବା ବା ବା, ଆମର ପିଲାମାନେ କେତେ ସୁନ୍ଦର ଝୋଟି ଚିତା ଶିଖିଛନ୍ତି।
ମାର କେମିତି ହେଇଛି?
ଦେଖନ୍ତୁ ଦେଖନ୍ତୁ, ଆମର ରାନୀର ଝୋଟି ଚିତା କେତେ ସୁନ୍ଦର କାଟୁଛି।
ଟାଇମ ବହୁତ
ଠିକ ଅଛି, କାଟିବ କା।
ଏଇ ରାନୀ ମୋର ଲାଇନ କପି ଦଉଛି, କପି କରୁଛି ମୋ ଏକକୁ। ମୁଁ ଯେମିତି କରିଥିଲି ସେଇଭଳିଆ ସେ କରୁଛି।
ନା ନା, ସେ ଅଲଗା ପ୍ରକାର କରୁଛି ନା।
କରୁଛି ଗାର।
ତୁ ଫୁଲ ପ୍ୟାଣ୍ଟ ପିନ୍ଧୁନୁ ଯାଇକି।
ରାନୀର ହେଲାନି, ସେଥିପାଇଁ ସେ ଡିଲିଟ କରିକି ଆଉଥରେ କରୁଛି।
ରାନୀର ତାର କଣ
4 ମିନିଟର ସେ ହଉଛି ତାର ପ୍ରଥମ କରୁଛି।
ତାର କଣ ଭୁଲ ଭାଲ ହେଇଗଲା, ସେଥିପାଇଁ ପୁଣି ଡିଲେଟ୍ କରିଦେଇକିରି
ତାହେଲେ 6 ମିନିଟରୁ ଗଲା।
ଦେଖନ୍ତୁ, ଆମର ରାନୀ ଆଙ୍କିଛନ୍ତି ତ ବଢିଆ ଦେଖାଯାଉଛି। ତା ଆଉ ଥରେ ସିନା ଡିଲେଟ୍ ଅପସନଟା ଟିପି ଦେଇଥାନ୍ତୁ, ସେଇ ଯୋଉ ଫାଷ୍ଟ କାଟିଥିଲୁ ଦେଖା ହଉଛି।
ନା, ସେଟା ଥାଉ।
ହଉ, ଥାଉ ନହେଲେ।
ଥାଉ।
ଆପଣ କେମିତି କାଟିବେ?
Dance is first.
ହଉ, ଦେଖିବା କିଏ ଫାଷ୍ଟ ହଉଛି ଦେଖିବା।
ହଉ, ମୁଁ ଡ୍ୟାନ୍ସ ଫାଷ୍ଟ, ରାନୀ ହଉଛି ଫାଷ୍ଟ ହେଲା, ସିଏ ହବ ଫାଷ୍ଟ।
ତାକୁ ଗୋଟେ ଗୋଟେ ପପ ଦେଇଦେମି ଗାଲରେ।
ନା।
ଦେଖ ସାଙ୍ଗମାନେ, ଆଉ ରାନୀର 2 ମିନିଟ୍ ରହିଛି ଖାଲି, 2 ମିନିଟ୍ ଭିତରେ କରୁଛି।
ଦେଖନ୍ତୁ, ଆମର ପୁରା ସ୍ଲେଟ୍ ଫୁଲ କରିଦେଲେଣି।
ଆଉ ନା, ଦେଖିତେ ପାଇବନି ଟୋଟାଲ।
ସ୍ଲେଟଟାର କିନ୍ତୁ ତିନି ଚାରି ପ୍ରକାର କଲରିଂ ଚାଲି ଆସୁଛି, ବ୍ଲୁ, ଗ୍ରୀନ, ଅରେଞ୍ଜ।
କମଳା।
सर गया मेरी।
କଣ ହେଲା?
ସରିଗଲା।
ଥକି ପଡିଲୁ?
ସଇଲା ଆଉ।
କେମିତି ହେଇଛି ଆମ ରାନୀର ଦେଖନ୍ତୁ। ତୋ ନାଁ ଲେଖି ଦଉନୁ ଲୋ।
ଏଇପା।
କୋଉଠି ଲେଖିଛୁ ଲୋ? ଆଉ ରାନୀ ବୋଲିକି ସେ ତା ନାଁ ଏଠି ଲେଖି ଦେଇଛି। ହଉ, ଠିକ ଅଛି। ଏଇବାର ଆମର ଟିଙ୍କୁର ପାଳି, ଏଇବାର ଆମର ଗୁଡୁର ପାଳି। ନିଅ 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 ନିଅ, ସ୍ଲେଟ୍ ନିଅ ଶୀଘ୍ର। ଦେଖନ୍ତୁ ସାଙ୍ଗମାନେ, ଶେଷକୁ ଆସି ଯାଇଛନ୍ତି ଆମର ଗୁଡୁ ଆଙ୍କିବା ପାଇଁ ଚିତା। ଦେଖନ୍ତୁ, ଆମର ବର୍ଡର ଆଙ୍କି ଦେଇଛନ୍ତି। ତାପରେ ଷ୍ଟାର୍ଟ କଲେ ଚିତା ଆଙ୍କିବା। ପୁଣି ଡିଲିଟ୍ କାହିଁ କରୁଛୁ ରେ?
ମା।
ହଉ।
କାଟି ପାରିବୁ।
ମୋର ଭଲ ହେଇଛି।
ଭଲ ହେଇଥିଲା।
ପାଞ୍ଚ ଥର କାଟିବ, ଆମେ ବି ସେଇଭଳିଆ ପାଞ୍ଚ ଥର କାଟିବୁ।
ଆଉ କାଟି ପାରିବୁ, ଆଉ କାଟି।
ବାବାଲୋ, ଆଉ ପୁଣି ତାର ସେ କାଟିଲା। ଠିକ ଅଛି, ତାକୁ କେହି ଡିଷ୍ଟର୍ବ କର ନାହିଁ। ଆମର ଛୋଟ ପିଲାଟା, ସେ କାଟିବ।
କାଟି।
ହେଲା। ଦେଖନ୍ତୁ, ଠିକ ଅଛି, ଦେଖାଯାଉ ଆମର ଗୁଡୁ କେଉଁ ଭଳି ଆମର ଚିତ୍ର ଆଙ୍କୁଛନ୍ତି।
କାଟିଲା ବେ।
ଆଉ ଦେଖନ୍ତୁ କେଉଁ ଭଳି ଭାବରେ ଆମର ଗୁଡୁ ଆଙ୍କି ଚାଲିଛନ୍ତି ଚିତ୍ର। କେବେ କିନ୍ତୁ ସେ ମାନେ ଝୋଟି ଚିତା ଆଙ୍କି ନାହିଁ, ଆଜି ଟ୍ରାଏ କରୁଛି ନା କି ଗୁଡୁ?
ହେ ପ୍ରଭୁ, ହେ ପ୍ରଭୁ, ମୁଁ ସେକେଣ୍ଡ ହେବି।
ଯାହା ବି ହଉ, ଆମର ଗୁଡୁ କିନ୍ତୁ କାଟିଛନ୍ତି ଭଲ ମତେ ଲାଗୁଛି। ଆହୁରି କ'ଣ ଆଙ୍କୁଛି ଦେଖିବା।
ଆ।
ଉଇ।
କଣ ହେଲା?
ତ ଚିତା ଭିତରେ ଆସିକି ପକ୍ଷୀ ବସି ପାରିଲେନି ନା କଣ ବେ?
ମାନେ ଆଉ 2 ମିନିଟ୍ ଗୁଡୁର ଅଛି।
ତାର ଏବେ ତା ନାଁଟା ଦେଖନ୍ତୁ, ସେ ଲେଖୁଛନ୍ତି କଣ? ଇଂଲିଶ ଲେଖି ସାରି ପୁଣି ତା ଟିକେ ଓଡ଼ିଆ ଲେଖି ଦଉଥିଲା ନା କଣ?
କଣ ଲେଖିଲୁ ବେ?
ହଁ, କୁମାର ଲେଖିବ ସେ, ତା ନାଁଟା ସେ ଲେଖୁଛି ପରା। ହଁ, ଏଇ ଦେଖନ୍ତୁ, ତା ନାଁ ସେ ଲେଖିଲାଣି। ସେ ଛୋଟ ଦେ, ହଁ।
ଲୋ ମା ଲୋ।
କଣ ଲୋ?
ଇଏ ଟିକେ ବଡ।
ମୋର ବା ଲେଖିଲି ବାବା ପୁରା।
ବାବା।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ଗୁଡୁର ବି ଆଙ୍କା ସରିଗଲା।
ସରି ନାହିଁ, ସରୁଛି ଆଉ।
ଆଉ ଅଳ୍ପ ଘଣ୍ଟାରେ ସେ ଡେକୋରେସନ ସେ କରୁଛନ୍ତି। ଆଉ କେମିତି ଲାଗୁଛି ଆମର ଗୁଡୁର ଝୋଟିଛି ତାର ଆର୍ଟଟି ଆପଣମାନଙ୍କୁ, ଆଉ ରାନୀର ବି କେମିତି ଲାଗିଲା, ଆଉ ଚନ୍ଦନର ବି କେମିତି ଲାଗିଲା, ତିନି ଜଣଙ୍କ ଭିତରୁ କାହାର ଭଲ ହେଇଛି ନା କି? ମତେ ଆମର ଗୁଡୁର ଭଲ ଲାଗୁଛି, କାହିଁକି ନା ସେ କୁଇଟେ। ଟାଇମ ଆଉଟ ହେଇଗଲା ସେ।
ଗୋଟେ କଥା କହିମି, ମୋର ହେଇଛି ପ୍ରଥମ, ତାପରେ ଗୁଡର ହେଇଛି ସେକେଣ୍ଡ, ରାନୀ ହେଇଛି ଲୋ ଥାର୍ଡ ଲୋ।
ତା ସହିତ କେହି ନାଗନି, ଚୁପ୍। ମୁଁ ଏବେ ଆଙ୍କୁଛି।
ଆନି ତ ମୋର ଧରି କାଇଁ ଲୋ, କାଇଁ ମା କାଟୁଛନ୍ତି।
ମୁଁ ଗୋଟେ ଅଲଗା ପ୍ରକାର ଡିଜାଇନ କାଟିବି। ସମସ୍ତେ ସମସ୍ତେ ଆଙ୍କିଛନ୍ତି, ମାନେ ପଦ୍ମ ଫୁଲର ଟାଇପର, ପାଖୁଡ଼ା ଟାଇପର ସମସ୍ତେ ଆଙ୍କିଛନ୍ତି।
ଉଇ ବାବା, ଇଏ ତମେ କାଟିବନି ସେଭଳିଆ?
ନା, ପଦ୍ମ ଫୁଲ ପାଖୁଡ଼ା ଦେଖାଯାଉ କଣ ହଉଛି ଆଉ।
ଦେଖିଆ ଆଉ।
ମାନେ ପେନର କାଟିଲେ ଭଲ ହୁଏ, କିନ୍ତୁ ଏଟାର କଣ ହଉଛି ନା, ଏଟା ଯୋଉଠି ଟିକେ ମାନେ ସ୍ଲେଟର ହାତ ପଡ଼ିଗଲା ବେଳକୁ ସେ ହିଁ ଦାଗ ହେଇଯାଉଛି। ସେଥିପାଇଁ ମାନେ ସ୍ଲେଟକୁ ଟଚ୍ ନ ହେବା ପାଇଁ ହାତକୁ ଉଠେଇକିରି।
ହଉ, ଦେଖିଆ 10 ମିନିଟ୍ ଭିତରେ କେତେ କରିପାରୁଛ କର। ମାନେ ଏବେ ମାର ଆମେ ଟାଇମ୍ ହେଇଯାଇଛି।
ଅନୁ ଅନୁ ଲେଖିଦେଲେ ବାସ୍, ଅନୁ ହେଲା ନିକଲ।
ମୋର ହେଇଯାଇଛି ମୋ ଆର୍ଟ।
ତାର ଅନ୍ଦାଜରେ ଗୋଟେ ଜିନିଷ କାଟିବ, ତାକୁ ଭଲ ଲାଗିବ।
ତୁ କଣ କାଟୁଛୁ କାଇଁ?
ମୁଁ କାଟିବି।
ତୁ କାଟୁଥିଲୁ ଯୋଉଟା, କଣ କଲୁ?
ମାଲୋ ଦେଖ।
Happy new year 2025।
ମୋର
ଚନ୍ଦନ କାଟିଛି ନୂଆ ବର୍ଷ ଉପଲକ୍ଷେ।
ମା।
କଣ?
ମୁଁ କାଟୁଥିଲି, ଭଲ ଦେଖା।
ୱାଓ, ବାহ, ସୂର୍ଯ୍ୟଟା ତ ବହୁତ ସୁନ୍ଦର ହେଇଛି।
ମୋର
ହଁ, ତାର ସୁନ୍ଦର ହେଇଛି। ଆମର ଗୁଡୁ ଦେଖାଇଲୁ, ଗୁଡୁ, ଗୁଡୁ ଦେଖାନି। 2024 ନେଖୁଛୁ, ସେଠିକି ନେଖୁନୁ 2025। ଆଉ ରାନୀ ମାମା କାଟିଛନ୍ତି ଏଇଟା, ତାର ମଣିଷ ପୁରା କଳା ପଡ଼ିଯାଇଛି।
ସେଇଭଳିଆ ସେ କାଟି ଦେଖ, ଗୋଟେ ଗଛଟେ କାଟିବି ଦେଖ।
ହଁ, ନେଲେ।
ଦେଖ ନା।
ଏବେ ସେଇଟାକୁ କାଟି ଦେଇକି ଏବେ ବନ୍ଦ କର ସେଇଟା। ସେଇ ଟୁଟାର କେବଳ ଦେଇଦେ କଲର୍, ଦେଇ ଦେଇକିରି ତାପରେ ବନ୍ଦ କରିଦେବୁ, ବୁଝିଲୁ ନା?
ହଁ, ଆଉ ସବୁ।
ଗରମ ମସଲା ଆମର ବାବୁ ଭାଜୁଛନ୍ତି ସବୁ। ତାର ଯୋଉ ଫୁଲ ମୂଲ ଗୁଡ଼ା ସବୁ ପକେଇ ଦିଅ ତା ଦେହରେ।
ସବୁ ବେଶୀ ମୁଁ ତତେ ପାରିବି ନା, ଦିଟା ତକରା ସାଥ ଦେଇ ରଖୁ।
ହଁ ନା, ମୁଁ କ'ଣ ଖାଇଦଉଛି ନା କ'ଣ?
ନ ଖାଇ ନ କଣ?
କାଇଁ, ତାର ଫୁଲ କାଢ଼ ହେଲା, ଫୁଲ ତା ଅଳେଇଚ ପକଉନ।
ଅଳେଇଚ ପକେଇଛୁ କଣ?
କାଇଁ ରେ, ଏଥିରେ ଆହୁରି ଦିଟା ଅଳେଇଚ ରହିଛି, ଆକୁ ସବୁ ପକେଇ ଦିଅ।
ସେ ଅଳେଇଚ ଥାଉ, ଆଉ ଥରେ ହବ ପେସା।
ହଁ।
ଏ ସବୁ ପେସେନେ ତୁ ତାକୁ ଦି ଥର ସାରିଦବୁ।
କଣ କହୁଛ ରାନୀ? ତ ଏବେ ଚାଲିଛି ଆମର ଲୁଡୁ ଖେଳା। ଆମେ ମାନେ ବସି ଯାଇଛୁ ଲୁଡୁ ଖେଳିବା ପାଇଁ। ଝିଅଟା କୁଆଡ଼େ ଗଲା ଝିଅ?
କା ପକା ପକଉନୁ। ଚଲା ଚଲା।
ଦେଖନ୍ତୁ, ଆମର ଚାଲିଛି ଫୋନରେ ଲୁଡୁ ଖେଳା। ଏବେ ମୋ ପାଳି, ମୁଁ ପକେଇବି।
ପୁଟୁ।
ଦୁଇ।
ପୁଟୁ ପଡ଼ିଲା ମୋର।
ମୋର ଛଅ ଛଅ ବୋଲା।
ଛଅ ପକେଇଦେଲା ବେଙ୍ଗୁଡୁ।
ଓଇଆ।
ଗୁଡୁ ଗୁଡୁ କାଟ।
କାଟି।
ମାନେ ମୁଁ କାଟିଦେଲା।
କାଟିଦେଲା ଲୋ।
ମୋର ସବୁ ଦାନ ତମର ପକ
କା ପକା, ତୋ ପକା।
ମୋ ପକା, ମୁଁ ପକେଇମି ଛଅ। ଏଇ ସେଇ ଛଅ ପଡିଛି ରେ।
ରାନୀ ତା ମାଇକି ସବୁ
ଚାରି ଚାରି ଚାରି।
ତିନି ତିନି ଆମେ ଡାକୁଥିଲୁ।
କାଇଁ ତିନି ଦେଲାନି?
ତା ମାଇକି ରାନୀ ବହୁତ ସପୋର୍ଟିଂ କରୁଛି।
ତୁ ଡାକିଲୁ ତିନି।
କଣ ହେଇଛି?
ତା ରାନୀ ତା ମାଇକି ବହୁତ ସପୋର୍ଟିଂ କରୁଛି।
ହଁ ନା।
ଖାଲି ଡାକୁଛି।
ଆଉ ସେ ମୋ ଝିଅ ଆଉ ସପୋର୍ଟିଂ କରିବନି ନା ନା କଣ?
ଖାଲି ଡାକୁଛି ତାରି ପକେଇଲା ବେଳକୁ ହେଲା।
I ଆମର ଗୁଡୁର ଛଅ ପଡିଗଲା।
ତାରି ପକେଇଲା ବେଳକୁ ଖାଲି କହୁଛି ଛଅ ପଡ।
ତମ ପାଇଁ ଡାକୁନାହିଁ।
ମା, ଛଅ ଛଅ।
ଦେଖିଆ।
ଛଅ ଛଅ।
ଛଅ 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 କାଇଁ?
ଚଲା, ସେଇଠି ଚଲା।
ଦୁଇ ଛଅ।
ତ ଚାଲିଛି ଆମର ଜୋରଦାର ଖେଳ। ଆଉ ଆପଣମାନଙ୍କୁ ଆମର ଆଜିର ବ୍ଲଗଟି କେମିତି ଲାଗିଲା ସାଙ୍ଗମାନେ? ପୁଣି ଦେଖିବା ବାଏ।
ନଗା ଟିକେ।
ଜୟ ଜଗନ୍ନାଥ।